ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ପୁଣି ଥରେ ଗୋଟେ ପକୁଡ଼ିର ରେସିପି ଆଣିକି ଆସିଛି। ସେଇଟା ହେଉଛି ପାଳଙ୍ଗ ପକୁଡ଼ି। ଆପଣ ଜାଣିଥିବେ, ପାଳଙ୍ଗ ହେଉଛି ଦେହ ପାଇଁ ବହୁତ ହେଲ୍ଦି। ତ ମୁଁ ଆଜି ଆପଣଙ୍କ ସହିତ, ଯେହେତୁ ଏଠି ପାଳଙ୍ଗର ସିଜନ୍ ଚାଲିଛି, ବହୁତ ଫ୍ରେଶ୍ ପାଳଙ୍ଗ ଏ ଟାଇମ୍ରେ ମିଳିଥାଏ, ସେଥିପାଇଁ ଆପଣଙ୍କୁ ପାଳଙ୍ଗ ପକୁଡ଼ି ବନେଇକି ଦେଖେଇବି। ବହୁତ ଇଜି ବନେଇବା ଆଉ ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ ଖାଇଲେ। ତ ନିଶ୍ଚିନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ଭିଡ଼ିଓ, ଥରେ ନିଶ୍ଚିନ୍ତ ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ପ୍ରଥମେ ଦେଖିପାରୁଛନ୍ତି, ଗୋଟେ ବଡ଼ ମିକ୍ସିଂ ବାଉଲରେ କିଛି ପାଳଙ୍ଗକୁ କାଟିକି ନେଇଯାଇଛି। ସେ ପାଳଙ୍ଗରେ ଏବେ ମୁଁ ପିଆଜ ସଣ୍ଢା ବା ପିଆଜ ପତ୍ର, ଯାହାକୁ ସ୍ପ୍ରିଙ୍ଗ ଅନିଅନ୍ ଗ୍ରୀନ୍ସ କହନ୍ତି, ତାକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ଆପଣ ନର୍ମାଲ୍ ପିଆଜ ୟୁଜ୍ କରିପାରିବେ। ତା ସହିତ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଦେଇଦେଉଛି। ଏଠି ପାଖାପାଖି ସବୁ ଗ୍ରୀନ୍ ଜିନିଷ ୟୁଜ୍ କରିଛି, ଯାହାଦ୍ୱାରା କି କଲର୍ ବହୁତ ବଢ଼ିଆ ଆସିବ। ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି ଭଲ ଟେଷ୍ଟ ଆସିବା ପାଇଁ। ତା ସହିତ ମୁଁ ଏଠି କିଛି ଅଦାକୁ ଗ୍ରେଟ୍ କରିକି ନେଇଥିଲି ବା ଛେଚିକି ନେଇଥିଲି, ସେ ଅଦାକୁ ଏଠି ମୁଁ ଦେଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସେସବୁକୁ ଦେଇସାରିବା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି। ପ୍ରଥମେ ଆପଣ ଦେଖିପାରୁଛନ୍ତି, ମୁଁ ଶୁଖିଲା ଜିନିଷକୁ ମିକ୍ସ କରିସାରିଛି। ଏବେ ସେଥିରେ ବେସନ ଖୁବ୍ କମ୍ କ୍ୱାଣ୍ଟିଟିର ଦେଉଛି। ବେଶୀ ବେସନ ବିଲକୁଲ ଆପଣ ୟୁଜ୍ କରନ୍ତୁନି, ନହେଲେ କେବଳ ବେସନ ପକୁଡ଼ି ଖାଇଲା ଭଳିଆ ଲାଗିବ। ତ ବେସନକୁ ମୁଁ ବହୁତ କମ୍ ୟୁଜ୍ କରିଛି, ଯେପର୍ଯ୍ୟନ୍ତ ବାଇଣ୍ଡିଂ ଆସିଯିବ। ତ ବେସନ ଏଠି ଦେଇସାରିଲା ପରେ ବହୁତ ଭଲ ଭାବରେ ମିକ୍ସ କରନ୍ତୁ, କାରଣ ଜାଣିଛନ୍ତି ପାଳଙ୍ଗରେ ବହୁତ ପାଣି ଥାଏ। ଆଉ ପାଣି ବିଲକୁଲ ଆଡ଼୍ କରନ୍ତୁନି, ସେଇ ପାଣିରେ ହିଁ ଆପଣଙ୍କର ଏଇଟା ଟୋଟାଲ୍ କାମ ହେଇଯିବ। ତ ବେସନ ଭଲସେ ଆଡ଼୍ କରିସାରିବା ପରେ ମୁଁ ଏଠି କିଛି ଖାଇବା ସୋଡ଼ା ଦେଇଦେବି, ଯାହାଦ୍ୱାରା କି ଟିକେ ଫ୍ଲଫି ହେବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏସବୁ ଦେଇସାରିଲା ପରେ ଏଇଟା ଟୋଟାଲ୍ ରେଡ଼ି ହେଇଯିବ ଛାଣିବା ପାଇଁ। ତ ଆମେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଣିବା ପ୍ରୋସେସ୍ ତ ବହୁତ ସିମ୍ପଲ୍। ତେଲ ନର୍ମାଲି ଗରମ କରିଦିଅନ୍ତୁ ଆଉ ଛୋଟ ଛୋଟ କରି ଛାଣନ୍ତୁ। ମୁଁ ଏଠି ବେଶୀ ବଡ଼ ବନଉନି, ଆପଣ ଚାହିଁଲେ ବଡ଼ ବାଲା ବି ବନେଇ ପାରିବେ। ଆଉ ବିଶ୍ୱାସ କରନ୍ତୁ, ମୁଁ କେବେ ଏଇଟା ଖାଇନଥିଲି, ତ ପ୍ରଥମ ଥର ଏଇଟା ବନଉଥିଲି। କିନ୍ତୁ ଯେତେବେଳେ ଏଇଟା ଖାଇଲି, ୟାର ଟେଷ୍ଟ ଏତେ ଭଲ ଲାଗିଲା, ମୁଁ ତାପରେ ମଧ୍ୟ ଦୁଇଥର ବନେଇ ସାରିଲିଣି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣ ନର୍ମାଲ୍ ଏମିତି ଦେଇ ଦେଇକି ସେ ବ୍ୟାଟରକୁ କିଛି ସମୟ ଛାଡ଼ି ଦିଅନ୍ତୁ, ତାପରେ ଏଇଟାକୁ ଏପଟ ସେପଟ କରିକି ଛାଣି ନିଅନ୍ତୁ। ବହୁତ ଇଜି ପ୍ରୋସେସ୍, ଏଥିରେ ବିଲକୁଲ ବି ଡିଫିକଲ୍ଟି ନାହିଁ। ଯେମିତିକି କହିଲି, ଆପଣ ଚାହିଁଲେ ସେଥିରେ ପିଆଜ ନର୍ମାଲ୍ ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ପିଆଜ ସଣ୍ଡା ନାହିଁ। ଆଉ ବେଶୀ ସେମିତି କିଛି ଜିନିଷ ଆଡ଼୍ କରିନି ଯେଉଁଟାକି ଆଭେଲେବୁଲ୍ ଘରେ ନଥିବ। ଆପଣ ଦେଖୁଛନ୍ତି, ବହୁତ ଭଲ ଭାବରେ ଏଠି ଛାଣି ହେଇସାରିଲାଣି। ତ ଏଇଟାକୁ କାଢ଼ିକି ଗୋଟେ ଟିସ୍ୟୁ ପେପର୍ ଉପରେ ରଖନ୍ତୁ। ସେମ୍ ପ୍ରୋସେସ୍ରେ ଯେତିକି ବି ଆପଣଙ୍କର ବ୍ୟାଟର୍ ଥିବ, ଆପଣ ସେଇଭଳି ଛାଣିପାରିବେ। ଆଉ ଫାଇନାଲି ମୁଁ ଏଠି ବହୁତ ଭଲ ଭାବରେ ସବୁ ଛାଣିକି ସର୍ଭ କରିବା ପାଇଁ ରଖିଦେଇଛି। ଆପଣ ଦେଖିପାରୁଛନ୍ତି, ବହୁତ ହି ଫ୍ଲଫି ହେଇଛି, ବହୁତ ସୁନ୍ଦର ଲାଗୁଛି, ଖାଇଲେ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିନ୍ତ ଥରେ ବନେଇବେ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।